ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ନଦୀବନ୍ଧର ଜଳସ୍ତର 615 ଫୁଟ ଉପରେ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 80,752 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପାୱାର କେନାଲ ଏବଂ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି 18,784 ଘନଫୁଟ ଜଳ। ଆସନ୍ତା 14 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏଥିପାଇଁ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବନ୍ୟା ଜଳ ଛଡ଼ାଯିବା ପୂର୍ବରୁ ଡ୍ୟାମ୍ର ତଳି ଅଞ୍ଚଳରେ ଥିବା 12ଟି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାଯାଉଛି। ଆସନ୍ତା 14 ତାରିଖରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ ହେବ।
ବୁଧବାର ପୂର୍ବାହ୍ନ 11ଟା ପରେ ଯେକୌଣସି ମୁହୂର୍ତ୍ତରେ ଆମର ହୀରାକୁଦ ବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଆମ ଡାକବାଜି ସାହାଯ୍ୟରେ ଆମେ ଲୋକଙ୍କୁ ସତର୍କ କରାଇଦେଉଛୁ ଯେ ଉକ୍ତ ସମୟ ମଧ୍ୟରେ ନଦୀ ଶଯ୍ୟା ଭିତରକୁ କିଏ ଯିବେନି, କିଏ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ନଦୀ ଭିତରକୁ ଛାଡ଼ିବେନି। ଆଉ ଯେଉଁମାନେ ଜନବସତି ଅଛନ୍ତି, ବସବାସ କରୁଛନ୍ତି, ସେମାନେ ବି ନିରାପଦ ସ୍ଥାନକୁ ଚାଲି ଆସନ୍ତୁ ବୋଲି ଆମେ ଡାକବାଜି ସାହାଯ୍ୟରେ ଲୋକଙ୍କୁ ଜଣାଇ ଦେଉଛୁ।